ପ୍ରଦୀପ ପାଣିଗ୍ରାହୀ ରିମାଣ୍ଡ ଡେ-2। ପ୍ରଦୀପକୁ ମାରାଥନ ଜେରା। କ୍ରାଇମବ୍ରାଞ୍ଚର ଡିପ୍ ସ୍କାନରରେ ସର୍ବେଶ୍ୱର ରାଓ। କ୍ରାଇମବ୍ରାଞ୍ଚ ହାତରେ ଠକେଇ ପ୍ଲଟର ସୁରାଗ। ଆକାଶ ପ୍ରଦୀପ ଠକେଇରେ ସର୍ବେଶ୍ୱର ଥିଲେ ମିଡିଲ ମ୍ୟାନ୍। ସର୍ବେଶ୍ୱରଙ୍କ ଜରିଆରେ ଲକ୍ଷାଧିକ ଟଙ୍କା ସଂଗ୍ରହ କରିଛନ୍ତି ଜୁନିୟର ପାଠକ ଓ ପାଣିଗ୍ରାହୀ। ଆକାଶକୁ କୋର୍ଟରେ ହାଜର କରିବା ପୂର୍ବରୁ ପିଟର ଦେଇଥିବା ତଥ୍ୟକୁ ନେଇ ପ୍ରଦୀପ ଓ ଆକାଶକୁ ଦ୍ୱିତୀୟ ଦିନରେ ମଧ୍ୟ ରାଉଣ୍ଡ ଅପ୍ କରିଥିଲା କ୍ରାଇମବ୍ରାଞ୍ଚ। ଓଡ଼ିଶା, ପାଟନା ଛଡ଼ା ଆଉ କେଉଁ କେଉଁଠାରେ ଟଙ୍କା ଲୁଟିଛନ୍ତି? ଆହୁରି କେତେ ଯୁବକ ଯୁବତୀ ଠକାମିର ଶିକାର ହୋଇଛନ୍ତି? ଠକେଇ ଟଙ୍କା କାହା ଆକାଉଣ୍ଟକୁ କେତେ କେତେ ଯାଇଛି? ଠକେଇ ଟଙ୍କା କେଉଁଠାରେ ବିନିଯୋଗ ହୋଇଛି? ଏହି ଟଙ୍କାରେ କୋଠା, ପ୍ଲଟ ଓ ଅନ୍ୟ ସାମଗ୍ରୀ କିଣାଯାଇଛି କି? ଯଦି କିଣାଯାଇଛି, କାହା କାହା ନାଁରେ ରହିଛି ସମ୍ପତ୍ତି? ତେବେ ସବୁର ଖୋଳତାଡ଼ କରୁଛି ଟିମ୍। ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା 2.5 କୋଟି ଟଙ୍କାର କାରବାରକୁ ନେଇ ରିମାଣ୍ଡରେ ଖୋଳତାଡ଼ ଚାଲିଛି। ଏ ଟଙ୍କାର ଇନକମ୍ ସୋର୍ସ କ'ଣ ଥିଲା? କାହିଁକି ଓ କେଉଁ ଉଦ୍ଦେଶ୍ୟରେ ସହଯୋଗୀମାନେ ଟଙ୍କା ଦେଇଥିଲେ ବୋଲି ପ୍ରଦୀପକୁ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଜାଲ ନିଯୁକ୍ତି ଠକେଇ ମାମଲାରେ ପୁଣି ଥରେ ଜେଲ୍ ଗଲେ ଆକାଶ ପାଠକ। 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଜୁନିୟର ପାଠକକୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ସମୟରେ ଜବ୍ ସ୍କାମରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ସେହି ତଥ୍ୟ ଆଧାରରେ ପ୍ରଦୀପକୁ ପୁଣି ଥରେ କ୍ରସ୍ ଚେକ୍ କରିଛି ସ୍ପେଶାଲ ଟିମ୍। ଅନ୍ୟପଟେ ସର୍ବେଶ୍ୱର ରାଓଙ୍କୁ ଖୁବ୍ ଶୀଘ୍ର ଟ୍ରାପ୍ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ଏପରିକି ତାକୁ ଟ୍ରାକ୍ କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ସେପଟେ ଲୋକାୟୁକ୍ତ ନିର୍ଦ୍ଦେଶ ପରେ ବ୍ରହ୍ମପୁରରେ ତନାଘନା କରୁଛି ଭିଜିଲାନ୍ସ ଟିମ୍। ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଜାଲ ନିଯୁକ୍ତି ତାଲିକାରେ 120ରୁ ଅଧିକ ପ୍ରାର୍ଥୀ ଠକେଇର ଶିକାର ହୋଇଥିବା ତାଲିକା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସେମାନଙ୍କ ମଧ୍ୟରୁ କେତେ ଜଣ ଠକାମିର ଶିକାର ହୋଇଛନ୍ତି, ତାର ପ୍ରମାଣ ଯୋଗାଡ଼ କରୁଛି ଟିମ୍।
ଭୁଲ କହୁଛି, ଭୁଲ କହୁଛନ୍ତି, ଭୁଲ କହୁଛନ୍ତି, ଭୁଲ କହୁଛନ୍ତି ସେମାନେ।
କ୍ରାଇମବ୍ରାଞ୍ଚ ପରେ ସ୍କାଇ କିଙ୍ଗରେ 65 ଲକ୍ଷ ଟଙ୍କା ଠକେଇରେ ଆକାଶ ପାଠକକୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେବ commissionerate police. Bureau report, Nandighosh TV.